ଦଶମ ରାଜ୍ୟସ୍ତରୀୟ ସୁଟିଂ ବା ଚାମ୍ପିଅନସିପ୍ରେ ସମ୍ବଲପୁର ଜିଲ୍ଲାର ଯୁବ ସୁଟରଙ୍କର ବଡ଼ ସଫଳତା। ଏହି ରାଜ୍ୟସ୍ତରୀୟ ସୁଟିଂ ପ୍ରତିଯୋଗିତାରେ ସମ୍ବଲପୁର ଜିଲ୍ଲାର ଯୁବ ସୁଟର ଅର୍ଦ୍ଧେନ୍ଦୁ ପାଢ଼ୀ ଭାଗ ନେଇ ତିନୋଟି ମେଡାଲ ଆଣିଛନ୍ତି। ଯୁବ ସୁଟର ଅର୍ଦ୍ଧେନ୍ଦୁ ପାଢ଼ୀ ସମ୍ବଲପୁର ଜିଲ୍ଲା ରାଇଫଲ ଆସୋସିଏସନର ସମ୍ପାଦକ ଥିବାରୁ ଆସୋସିଏସନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ରାଜ୍ୟସ୍ତରୀୟ ସୁଟିଂ ପ୍ରତିଯୋଗିତାରେ ମେଡାଲ ଜିତିବା ପରେ ସମ୍ବଲପୁର ସହରର ବହୁ ପୁରୁଣା ସମ୍ବଲପୁର ରାଇଫଲ ଆସୋସିଏସନକୁ ପୁଣି ପୁନର୍ଗଠନ କରାଯିବା ନେଇ ସମ୍ବଲପୁର ରାଇଫଲ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ସମ୍ବଲପୁର ରାଇଫଲ ଆସୋସିଏସନ ପକ୍ଷରୁ ଏହାର ସଭାପତି କର୍ଣ୍ଣେଲ ପ୍ରଭାତ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହ ସମ୍ବଲପୁରର ଯୁବ ରାଇଫଲ ସୁଟର ଅର୍ଦ୍ଧେନ୍ଦୁ ପାଢ଼ୀଙ୍କୁ ଆସୋସିଏସନ ପକ୍ଷରୁ ଏହାର ସଭାପତି କର୍ଣ୍ଣେଲ ପ୍ରଭାତ ପଣ୍ଡା ଓ ସୁନୀଲ ନନ୍ଦ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧନା ଜଣାଇଥିଲେ।
ମୁଇଁ ଅର୍ଦ୍ଧେନ୍ଦୁ ପାଢ଼ୀ। ମୁଇଁ 10th All Odisha State Shooting ଚାମ୍ପିଅନସିପ୍ରେ participate କରିଥିଲି ରିସେଣ୍ଟଲି। ତ ସେଠି 10 meter pistol shooting ISSF କ୍ୟାଟାଗୋରୀରେ silver medal ହେଲା, ପ୍ଲସ୍ 25 ମିଟର ପିଷ୍ଟଲ ସୁଟିଂରେ ବ୍ରୋଞ୍ଜ ମେଡ଼ାଲ ହେଲା, ପ୍ଲସ୍ 50 ମିଟର ରାଇଫଲ ସୁଟିଂରେ ବ୍ରୋଞ୍ଜ ମେଡ଼ାଲ ହେଲା। ତିନିଟା ମେଡ଼ାଲ ଟୋଟାଲ ପାଇଲି ମୁଁ। ପ୍ଲସ୍ ଆମେ ଗୋଟେ ସମ୍ବଲପୁର ରାଇଫଲ ଆସୋସିଏସନ୍ ଯେନ୍ଟା ଡେଡ୍ ଅବସ୍ଥାରେ ଥିଲା, ତାହାକେ ରିଭାଇଭ୍ କରବାର୍ ଲାଗି ଆଜି ଚେଷ୍ଟା କରୁଛୁ। ପ୍ଲସ୍ ଯେଉଁଟାକି 45-50 ଇୟର୍ସ ପୂର୍ବରୁ ଥିଲା, ବଟ୍ 45 ଇୟର୍ସ ହେଲାନ ଡେଡ୍ ଅବସ୍ଥାରେ ଥିଲା ତ ସେଟା ରିଭାଇଭ୍ କରବାର୍ ଲାଗି ଚେଷ୍ଟା କରୁଛୁ। ତ ସେଥିର୍ଲାଗି ଆମର ମୁଇଁ ଜେନେରାଲ ସେକ୍ରେଟାରୀ ହିସାବରେ ତାକେ ରିପ୍ରେଜେଣ୍ଟ କରୁଛେ, ପ୍ଲସ୍ ସାର୍ ପ୍ରଭାତ ପଣ୍ଡା ସାର୍ ସେ ପ୍ରେସିଡେଣ୍ଟ ହେଇକିରି ରିପ୍ରେଜେଣ୍ଟ କରିବେ। ଚିଫ୍ ପେଟ୍ରନ୍ ଲାଗି ଆମେ ଜେନେରାଲ ନାରାୟଣ ମହାନ୍ତିକୁ ସିଲେକ୍ସନ୍ କରିଛୁ। ସୁନୀଲ ନନ୍ଦ ସାର୍ ଆମର ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର୍ସ ରହିବେ ସେଠି।
ବେଲେ ଯେତେବେଲେ ଆମର୍ ନେ ସବୁ ପୋଟେନ୍ସିଆଲ୍ ଅଛେ, ତ ଆମର୍ ନେ ଜାଗା ବି ଅଛେ। ଆମେ ସରକାରକେ ଜାଗା ବି ନେମାଗୁ। ସେ ଜାଗା ଅଛେ ଅଇଁଠାପାଲିର ପୁଲିସ୍ ଷ୍ଟେସନର ଟିକେ ଆଗକେ। ଆମର ରେଜିଷ୍ଟ୍ରେସନର କାଗଜ ଯାଇଛେ ପୁରା ଲିଗାଲ ୱେରେ। ସେଟା କିଛି ଏନ୍ତା ନୁହେଁ କି ନାଇଁ ହୁଏ, ସେଟା ବି ହେଇଯିବା। ତ ଡିସେମ୍ବର ଶୀତ ମାସେ ଭଲ୍ ଦିନ ଦେଖିକିରି ପୁରା ଓପନିଂ କରାଯିବା। ଆମେଚୁଅର ଟାଇମ୍ ହେବା। ଆପଣମାନେ ବି ଆସିପାରିବେ, 45 ନ ଉପର, 50, 60 ସେଟା ବି ଆଇବେ। କିନ୍ତୁ ମେନ୍ ଆମର ଏମ୍ ହଉଛେ 12 ବର୍ଷ ନୁ ଉପର ଛୁଆମାନଙ୍କୁ ଟ୍ରେନିଂ ଦିଆଯିବା। ଖାଲି ଫାୟାରିଂର ଫାଇଦା ହୋଲ୍ ଭାରତରେ ଆଜି 6% NCC କ୍ୟାଡେଟ୍ମାନଙ୍କୁ ମିଲୁଛେ। NCC is covering only 6% of total students of India. ତ ଖାଲି ଏନ୍ସିସିର 6%ରୁ ଅଧା ଡ୍ରପ୍ ଆଉଟ୍ ହେଇଯିବେ, ଅଧା ଆଗକେ ଯିବେ, ନାଇଁ ଯିବେ, ସେଟା ଆମେ ଚିନ୍ତା କଲେ। ଟୋକିଓ ଅଲିମ୍ପିକରେ 16ଟା ଆର୍ମି ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସ୍ ନୁ ଗଲେ, 16ଟା, ଇନକ୍ଲୁଡ଼ିଂ ଜେଭଲିନ୍ ଥ୍ରୋରେ ଚୋପଡ଼ା। ସେ 16ଟାରୁ 11ଟା ଆର୍ମିର ଥିଲେ। ତ ଯଦି 11ଟା ଆର୍ମିର ଥିଲେ, ତ ପ୍ରତ୍ୟେକ ପୋଟେନ୍ସିଆଲ୍ ନିଜର ଜାଗାରେ ବି ସେମାନେ ୟୁଜ୍ କରିଛନ୍ତି। ତ ଆମେ ସମ୍ବଲପୁରର ପୋଟେନ୍ସିଆଲ୍କେ ୟୁଜ୍ କରମୁ।
ସମ୍ବଲପୁର ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।